ଦର୍ଶକ ବନ୍ଧୁ, ଦେଖନ୍ତୁ, ନୂଆ ବର୍ଷ ପାଇଁ ଆଉ ଗୋଟେ ଭୋଜିର ପୁଣି ଆୟୋଜନ ହେଇଛି। ଆଜି ଯେହେତୁ ସୋମବାର ପଡ଼ିଛି, ସୋମବାର ପାଇଁ ପୁରା ସାଧାର ବନେଇବେ। ପଲଉ, ଡାଲମା ଆଉ ଖଟା, ଏଇ ତିନିଟା ଆଇଟମ୍ କରିବେ ପୁରା ସାଧାରେ। ଦେଖନ୍ତୁ, ଏବେ ପରିବା କଟା ହେଇଗଲାଣି। ଦେଖନ୍ତୁ, ଏତକ ଅଛି। ଏପଟେ ମଧ୍ୟ ଦେଖନ୍ତୁ, ଇଏ ଆମର ବାବୁ, ଦେଖନ୍ତୁ, ଇଏ ଡାଲି ନା ଇଏ ଡାଲି ଚାଉଳ ମଧ୍ୟ ବି ଆଦାୟ ହେଲାଣି। ଦେଖନ୍ତୁ, ଚାଉଳ ବି ଆଦାୟ ହେଇଛି ଏଠି। ଦେଖାଉଥିଲି ଟିକେ ପୂର୍ବରୁ, ଭୋଜି ଦେଖେଇଲି ଯେ ଭୋଜି ଆଜି ହେଉଛି। ତ ଭୋଜିଟା କ'ଣ ପାଇଁ ହେଉଛି ଟିକେ ଦେଖନ୍ତୁ, ପଚାରିଦେବା। ଆଚ୍ଛା, ଭୋଜିଟା ଆଜି କ'ଣ ପାଇଁ କରିଛ କ'ଣ?
ତ ଜାଣିଥିବେ ନୂଆ ବର୍ଷ ବୋଲି ଆଉ ଭୋଜି କରୁଛୁ। ଯାଇଥିଲୁ ରାମଚଣ୍ଡୀ ବୁଲିବା ପାଇଁ। ରାମଚଣ୍ଡୀରୁ ଆସିଲା ପରେ କହିଲେ ଖୁଡ଼ି ଆଉ ଅପା ମାନେ, ଯା ମାନେ ସମସ୍ତେ କହିଲେ ଭୋଜି କରିବା। ଝିଆରୀ ବି, ନଣନ୍ଦ ବି ସମସ୍ତେ ବାଧ୍ୟ କଲେ। ଆଉ ହାଲିଆ ଲାଗିଲେ ବି କରିବାକୁ ପଡୁଛି ଆଉ।
ଆଚ୍ଛା, ଯାହା ହଉ, ସବୁ ତାହେଲେ ଏକଜୁଟ ଅଛ ନାଇଁ କି? ସେଇଥିପାଇଁ ମିଶିକି ସବୁ ଭୋଜି କରୁଛ। ଏ ଦେଖନ୍ତୁ, ସମସ୍ତେ ଲାଗି ଏଠି କାଟୁଛନ୍ତି। ଏଠି ବି ଦେଖନ୍ତୁ, ଭଲ ଜିନିଷ ଦେଖନ୍ତୁ, ଆଗରୁ ଥିଲା, ଏବେ ଆଉ ନାହିଁ। ଦେଖନ୍ତୁ, ଏସବୁ ଠିଆ ହେଇଛନ୍ତି ସପୋର୍ଟ ପାଇଁ।
ସେଦିନ ଯୋଉ ଭୋଜି ରନ୍ଧା ହଉଥିଲା, ତାଙ୍କ ଧର୍ମପତ୍ନୀ।
ଭୋଜି ରୋଷେଇ କରିଥିଲେ ଆମେ ବଡ଼ ଦିନ ପାଇଁ ଯୋଉ ରୋଷେଇ ହେଇଥିଲା ନା ପୂର୍ବ ଦିନରେ ଯୋଉ ରୋଷେଇ ହେଇଥିଲା 2 ଦିନ ପୂର୍ବରୁ।
ରୋଷେଇ କରିଥିଲେ ସେଇ ଭୋଜିର। ସେ ଭାଇନା, ଇଏ ମହିଳା ଭାଇନା ଆଉ।
ଦେଖନ୍ତୁ, ଇଏ ଆମର ଲିନୁ ଆଉ ଇଏ କାଳିଆ ଭାଇ। ଏ କାଳିଆ ଭାଇ ଟିକେ ଭଲ କୁହନ୍ତି।
କିନ୍ତୁ ଆଜି କହିବିନି।
ହଁ, କ'ଣ ହେଇଛି?
ଭୋଜି ଆଇଟମ ହେଇଛି।
ଭୋଜି ଆଇଟମ୍ ହେଇଛି।
ଡାଲି, ଭାତ, ଖଟା, ତରକାରୀ।
ଡାଲମାଟା ପ୍ରାୟ ଶେଷ ହେଇଗଲାଣି, ଶେଷ ହେଇଗଲାଣି। ହଁ, ଏଇଠି ଦେଖନ୍ତୁ, ଏଠି ମନ୍ତନୀ ମଧ୍ୟ ଲିନୁକୁ ଧୋଉଛି। ଏଠି ସାହାଯ୍ୟ କରୁଛନ୍ତି କିଏ? ସୁଜାତା ଭାଉଜକୁ ଟିକି ସାହାଯ୍ୟ କରୁଛନ୍ତି।
ଲାଇଟ୍ ଅଛି କି? ଲାଇଟ୍ଟା ନାଇଁ,
କିନ୍ତୁ ଚାଉଳ ରୋଷେଇ ହେବା ପାଇଁ ଆସିଲାଣି। ଅଧିକ ଲୋକ ଆମେ ଅଛୁ। ଏଠି ଆମର ଭାଇ ଠିଆ ହେଇଛନ୍ତି। ଦେଖନ୍ତୁ, ଖୁଡ଼ି ବହୁତ ମନ ଖରାପ କରିଛନ୍ତି ଆଜି। କ'ଣ ହେଇଛି ଖୁଡ଼ି? ନୂଆ ବର୍ଷ ଭୋଜି କରିବ, ଧାନ ବସେଇକି ଦେହ ଭଲ ଲାଗୁନି ନା? ନାଇଁ, ରିଙ୍କି ଆମର ପଳେଇଲା, ଝିଅ ଗଲା ହାରି ବୋଲି ମନ ଭଲ ଲାଗୁନି। କ'ଣ ଖୁଡ଼ି କହିବ? ଝିଅ ଗଲା ହାରି ବୋଲି ମନ ଭଲ ଲାଗୁନି। ଝିଅ ଚାକିରି କରିଛି, ଯିବନି ଚାକିରି କି ତାର? ଦେଖନ୍ତୁ, ଆମ ଅନିମା ବୋଉକୁ ବେଶୀ ସାହାଯ୍ୟ କରୁଛି। ଦେଖନ୍ତୁ, ଟୋଟାଲି ବୋଉ ଫୁଲିବାର ଦେଖନ୍ତୁ କାରଣ ହେଉଛି ଏଇଆ ଯେ ଆଉ ରୋଷେଇ ଟୋଟାଲି ଆଉ କରୁନାହାନ୍ତି। ଯାହା ଆଗରୁ ଶିଖିଛନ୍ତି ବୋଲି ରୋଷେଇ କରୁଛନ୍ତି। ଝିଅ ଆମର ସବୁ ରୋଷେଇ କରୁଛି ଘରେ, ସବୁ ଜିନିଷ ରୋଷେଇ ଜାଣିଛି ସେ, ସବୁ ରୋଷେଇ କରୁଛି। ମା ଖାଲି ଖାଉଛନ୍ତି।
ମା ଖାଲି ଗେଲ କରିକି ଅଛନ୍ତି।
ଦେଖନ୍ତୁ, ହେଇଗଲାଣି ତରକାରୀ, ମସଲା ଦିଆହେଉଛି।
ସେତିକି ସେତିକି ହଉ।
ବହୁତ ହେଇଗଲା।
ଗରମ ମସଲା ପଡ଼ିଲା।
ଲଙ୍କା ଆଉ ଦିଅ ନା, ଲଙ୍କା ଆଉ ଅଳ୍ପ ଦିଅ।
ରାଗ ଗଲା ଥର ବେଶୀ ହେଇଯାଇଥିଲା। ଗଲା ଥର ରାଗ ବେଶୀ ହେଇଥିଲା ଭାଇ, ନାଇଁ କି?
ହଁ, ଆରଥର ରାଗ ହେଇଯାଇଥିଲା, ବେଶୀ ଜ୍ୟାଦା ରାଗ ହେଇଯାଇଥିଲା।
ଆଉ ତ ଲଙ୍କା କମ୍ ଟିକେ ଦବା।
ଏଥର ଲଙ୍କା ଟିକେ
ଆଉ ଟିକେ କମ୍ ଦିଅ, ରାଗ ଟିକେ କମ୍ ଦିଅ। ନହେଲେ ଟିକି ନା ବି ଏଥର ହେଇଯିବ ରାଗରେ।
ବାସ୍ ବାସ୍ ବାସ୍।
ଏ ଟିକି ରାଗ କରିଦେଲେ ବୋଲି।
ଥାଉ ଥାଉ ଥାଉ।
ଆଉ ଟିକେ ନା, ଆଉ ଟିକେ ରଖିବି।
ପକେଇଦିଅ ତାହେଲେ, କାହିଁ ସେ ରାଗ ହେଲେ।
ବହୁତ ମାନେ ବହଳା କରିଦେଇଛନ୍ତି, ସେଥିପାଇଁ କ'ଣ ଦେଖନ୍ତୁ, ପାଣି ବର୍ତ୍ତମାନ ବସେଇଛନ୍ତି ଏଥିରେ। ଦେଖନ୍ତୁ, ସେ ପାଣି ଗରମ ହେଇକି ପଡ଼ିବ। ଦେଖନ୍ତୁ, ଏବେ କେତେ, ଦେଖନ୍ତୁ, ବହୁତ ବହଳା ହେଇଛି। ଭାଗ ମାପ ଟିକେ ଭୁଲ କରିଦେଲେ। ଏବେ ଦେଖନ୍ତୁ,
ଭଜା ହେଇଥିଲେ ପଲଉ ଠିକ।
ପଲଉଟା ଭଜା
ରୋଷେଇ କଲେ ଭିତରେ ଯୁକ୍ତି ହେଉଛି କିଏ ଭଲ ପଲଉ କରିବ। ଦେଖନ୍ତୁ, ମାନେ ତିନି ଚାରି ଜଣ ଲାଗିଛନ୍ତି ଗୋଟେ ପଲଉ ରୋଷେଇ ପାଇଁ। ଏ ଦେଖନ୍ତୁ, ଏଠି ଟିକି, ଏଠି ସୁଚେତନ ବାବୁ ଲାଗିଛନ୍ତି, ଏପଟେ ଖୁଡ଼ି ବି ଟିକେ ସପୋର୍ଟ କରୁଛନ୍ତି, ଏପଟେ କାଳିଆ ଭାଇ ମଧ୍ୟ ଲାଗିଛନ୍ତି। ଏବେ।
ଡାଲମା ପ୍ରସ୍ତୁତ ହେଇଗଲା। ଡାଲି ପୁରା ତିଆରି ସରିଯାଇଛି ଡାଲମାଟା। ଖୁଡ଼ି ମନ ଦୁଃଖ କରିକି ବସିଛନ୍ତି କ'ଣ ପାଇଁ? ଏପଟେ ଦେଖନ୍ତୁ, ଇଏ ପଲଉ ଦେଖନ୍ତୁ, ପଲଉ ମଧ୍ୟ ହେଇଗଲାଣି। ଏବେ ଆଉ ଟିକେ ସମୟରେ ଆମେ ଖାଇବୁ। ଏଠି ବି ଦେଖନ୍ତୁ, ଇଏ ମନ ଦୁଃଖ କରି ବସିଛନ୍ତି। ଦେଖନ୍ତୁ, ବହୁତ ଥଣ୍ଡା ବି ହେଲାଣି ଆଜି। ନୂଆ ବର୍ଷଟା ପୁରା ଥଣ୍ଡା କରିଦେବ। ଭୋଜି ଖାଇବା ପାଇଁ ବର୍ତ୍ତମାନ ଆମେ ବାଡ଼ି, ଏଇଟା ଆମର ଖରା ବାଡ଼ି। ଏଇଠି ଭୋଜି ଖାଇବା ପାଇଁ ଦେଖନ୍ତୁ, ପିନୁ ଆଉ ଲିନୁ ଲାଗିଛନ୍ତି ସଫା କରିବାରେ ବାରିଟାକୁ। ସଫା କରିଦେଲାଣି। ଏ ପିନୁ ଓଳଉଛି, ତମେ ଏଠି ବସିଛ। ଦେଖ, ପୁଅ ଏଠି ଓଳଉଛି। ହଁ, ଏଠି ତମେ ବସିକି ରାଜନୀତି କରୁଛ। ପିନୁ ସେଠି ଦେଖ, ତମ ପୁଅ ଯାଇକି ସେଠି ଓଳଉଛି ବାରିଟା। ହଁ।
ବର୍ତ୍ତମାନ ଭୋଜି ଖିଆ ଚାଲିଛି। ଦେଖନ୍ତୁ, ସମସ୍ତେ ଆଜି ଧାଡ଼ିରେ ଭୋଜି ଖିଆ ଚାଲିଛି।
ଶୀତରେ ବହୁତ ଜୋର ଶୀତ ହେଉଛି, ତଥାପି ଖିଆ ଚାଲିଛି।
ହଁ।
ବେଶୀ ଜୋର ବୁଲା ନା, ଧୀରେ ଧୀରେ ବୁଲିବ ନା, ଜୋର ବୁଲିଲେ ଇଏ ହେଇଯିବ।
ହୁଁ, ଭୋଜି କେମିତି ଲାଗୁଛି?
ଭଲ।
ଖାଲି ଭଲ, ଆଉ କିଛି କମ୍ପ୍ଲିମେଣ୍ଟ ଦିଅ, ଲଙ୍ଗ କମ୍ପ୍ଲିମେଣ୍ଟ।
ଦାଦା,
ଭଲ ଲାଗୁଛି, କେମିତି କହିବେ ସମସ୍ତେ, ରାନ୍ଧିଛି ତ।
ଖୁଡ଼ି, କେମିତି ଲାଗୁଛି ଭୋଜି? ର ଦବା ଡାଲି, ଆଗ ଭୋଜିଟା ହେଇସାରୁ। ରେଡି।
ହଁ, ବସନ୍ତୁ।
ପଲଉ ଟିକେ ଚାଟନ୍ତୁ।
ବର୍ତ୍ତମାନ ପଲଉ, ଇଏ ଡାଲମା।
ଏତେ ଟେଷ୍ଟ ହେଇଛି ତରକାରୀ, ଏତେ ଟେଷ୍ଟ ହେଇଛି ବୋଲି ଦେଖନ୍ତୁ, ମାନେ ଖୁଡ଼ି ଖାଇସାରିଲେଣି, ତଥାପି କହୁଛନ୍ତି ଆହୁରି ଡାଲମା ଦିଅ। ଦେଖନ୍ତୁ, ଏଠି ସମସ୍ତଙ୍କୁ ଦେଖ, ଏଇ ମା ଝିଅ ବସିଛନ୍ତି। କିନ୍ତୁ ଦେଖ, ଝିଅ ଯାହା ଖାଉଛି ଅଳ୍ପ ଖାଇଛି। ଦେଖନ୍ତୁ, ଆମ ସୁଜାତା ନବ, ଦେଖନ୍ତୁ କେତେ ମାନେ ସରୁନି। ଦିଥର ଦେଇ ସାରିଲାଣି ଭାଇ, ଦିଥର ଦେଇ ସାରିଲାଣି ନା?
ହଁ।
ସରୁନି।
ନା, ସେ ତ ବସିବେ ଟୋଟାଲ ଆଉ।
ହଁ, ଇଏ ଏପଟେ ଦେଖନ୍ତୁ।
ସଇଲା ପର୍ଯ୍ୟନ୍ତ।
ଏବେ ଦେଖନ୍ତୁ, ଖୁଡ଼ି ବସିଛନ୍ତି ଖାଇବେ ବୋଲି। ସରିଲାଣି। ଦେଖନ୍ତୁ, ଇଏ ବେବି ବାପା ଆଉ ବୋଉ ବସିଛନ୍ତି। ଆଉ ଲିନୁ, ତତେ ଭୋଜି କେମିତି ଲାଗୁଛି? ଭୋଜି ବହୁତ ଟେଷ୍ଟି ଲାଗୁଛି। ଆଉ ସଞ୍ଜୟ ବାପା, ଭଲ ଅଛି ଭୋଜି?
ଲିନୁ।
ଆଉ ଇଏ ତ ଆକୁ ଚିହ୍ନିଥିବେ।
ଇଏ ତ ଚ୍ୟାନେଲର ଓନର। ହଁ।
ରୋଷେଇ ବି କରିଛନ୍ତି।
ରୋଷେଇ ବି
ଦେଖିକି ଖାଅ।
ଦେଖିକି ଖାଅ, ତାଙ୍କ ଭାତ।
ହଁ, ନହେଲେ ହଁ, ଦିଅ ନହେଲେ ଭାଇ, ଦିଅ, ଜଣେ ଦିଅ।
ନା ନା ତମ।
ନାଇଁ, ଖାଇସାରିଲେ କହିବି।
ହଉ, ତାହେଲେ ଠିକ ଅଛି।
ନାଇଁ, ରୋଷେଇ ଭଲ ହେଇଛି।
ଆଉ ଡାଲମା।